ଜରାଜୀର୍ଣ୍ଣ ଅବସ୍ଥାରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଡାକ୍ତରଖାନା। ଖତ ଖାଉଛି ଯନ୍ତ୍ରପାତି। ଡାକ୍ତରଖାନା ଉପରୁ ତୁଟିଯାଇଛି ଲୋକଙ୍କ ଆଶା ବିଶ୍ୱାସ। ଚାକିରି ବଞ୍ଚାଇବା ପାଇଁ ଡ୍ୟୁଟି କରୁଛନ୍ତି ଷ୍ଟାଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଚିକିତ୍ସାଳୟର ଅବସ୍ଥା ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମଧ୍ୟ ଅଧିକ ଦୟନୀୟ ହୋଇପଡ଼ିଛି। ଏହି ଚିକିତ୍ସାଳୟରେ ଚପରାସିଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି। 3 ଜଣ ଡାକ୍ତରଙ୍କୁ ନାମକୁ ମାତ୍ର ଡେପୁଟେସନରେ ଅଣାଯାଇଛି। ଡାକ୍ତରମାନେ ସେମାନଙ୍କ ସୁବିଧା ଅନୁସାରେ ପାଳି କରି ଡ୍ୟୁଟି କରୁଛନ୍ତି। କେବେ 10ଟାରେ ମେଡିକାଲ ଖୋଲା ହେବ ତ କେବେ 11ଟାରେ, କିନ୍ତୁ ସନ୍ଧ୍ୟା 5ଟା ହେଲେ ମେଡିକାଲରେ ଝୁଲେ ତାଲା। ଫିଲ୍ମ ନଥିବାରୁ ଏକ ବର୍ଷ ହେବ ଏକ୍ସରେ ହୋଇପାରୁନାହିଁ। ଗୋଟିଏ ଏସି ରୁମ୍ ଥିଲେ ବି ଏସିରେ ଉଇ ଲାଗି ନଷ୍ଟ ହୋଇଯାଇଛି। ଶୌଚାଳୟର ଅବସ୍ଥା ନ କହିବା ଭଲ। ଜରାଜୀର୍ଣ୍ଣ ହେବାକୁ ବସିଲାଣି ମେଡିକାଲ କୋଠା। ଆମ୍ବୁଲାନ୍ସର ଫିଟନେସ୍ ନଥିବାରୁ ଖତ ଖାଉଛି ଆମ୍ବୁଲାନ୍ସ। ଡ୍ରାଇଭର ବସି ବସି ଦରମା ନେଉଛି। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଲୋକଙ୍କୁ 15 କିଲୋମିଟର ଦୂର ତେନ୍ତୁଳିଖୁଣ୍ଟି ମେଡିକାଲକୁ ଯିବାକୁ ପଡୁଛି।
ଇନ୍ଦ୍ରାବତୀ ମେଡ଼ିକାଲ କଥା ନ କହିବା ଭଲ। ଇଏ ପୁରା ଭୂତ କୋଠି ପାଲଟି ଗଲାଣି, ଚିଡ଼ିଆଖାନା ହେଇଗଲାଣି। ଏଠି କୌଣସି ଡକ୍ଟର, ନର୍ସ କି କୌଣସି ଷ୍ଟାଫ୍ କି ଆମର ସୁଇପର ଠିକ୍ସେ କାମ କରୁନାହାନ୍ତି। ଯେଉଁ ଡାକ୍ତରଙ୍କୁ ବହୁତ ଷ୍ଟ୍ରାଇକ୍ କଲା ପରେ ଯେଉଁ ଡାକ୍ତରଙ୍କୁ ଦିଆହେଇଥିଲା, ସେ ଡାକ୍ତର ଆସୁଛନ୍ତି 10ଟା ବେଳେ, 11ଟା ବେଳେ, କିଏ 12ଟା ବେଳେ ଆସୁଛନ୍ତି, ପଳାଉଛନ୍ତି। 5ଟା ହେଲା ବେଳକୁ ହସ୍ପିଟାଲ ବନ୍ଦ କରିଦେଉଛନ୍ତି। ଆଉ ଯେଉଁ ପେସେଣ୍ଟ ଆସୁଛନ୍ତି ନଦୀ ସେକାନରୁ, ଏଇଟା ତ ବହୁତ ଏଠି ପ୍ରାୟ 40-50 ହଜାର ଲୋକ ନିର୍ଭର କରୁଛନ୍ତି ଇନ୍ଦ୍ରାବତୀ ହସ୍ପିଟାଲ ଉପରେ। କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି ବାଧ୍ୟ ହୋଇକି ଆମର ଇନ୍ଦ୍ରାବତୀ ହସ୍ପିଟାଲରେ ଆମ୍ବୁଲାନ୍ସ ବି ଠିକ୍ସେ କାମ କରୁନି, ଆମ୍ବୁଲାନ୍ସ ନାହିଁ।
ଆଜ୍ଞା, ଇନ୍ଦ୍ରାବତୀରେ ଯେଉଁ ମେଡ଼ିକାଲଟା ଅଛି, ଏ ମେଡ଼ିକାଲଟା ଆଗରେ ବହୁତ ଭଲ ଥିଲା। ଏଠି ସମସ୍ତ ପ୍ରକାର ଡକ୍ଟର ଏଠି ରହୁଥିଲେ, ସବୁ ବିଭାଗର ଡକ୍ଟର ରହୁଥିଲେ, ସବୁ ଷ୍ଟାଫ୍ ଫୁଲଫିଲ୍ ଥିଲେ, ଲୋକଙ୍କୁ A to Z ଔଷଧ ମଧ୍ୟ ମିଳୁଥିଲା। ଆମ୍ବୁଲାନ୍ସ ଏଇଠୁ ବିଶାଖାପାଟଣା, କଟକ ରେଫର ବି ପେସେଣ୍ଟ ହେଇପାରୁଥିଲେ। ବର୍ତ୍ତମାନ ଦିନକୁ ଦିନ ଏଇଟା ଜରାଜୀର୍ଣ୍ଣ ଅବସ୍ଥା ହେଇ ଆସିଲାଣି। ସରକାର ଏ ପ୍ରତି ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ଦୁଇ ଚାରିଟା ଡକ୍ଟର ଅଛନ୍ତି, ସେମାନେ ମଧ୍ୟ ଡେପୁଟେସନରେ ଆସିଛନ୍ତି। ସେମାନେ ସକାଳ ଡ୍ୟୁଟି ଆସୁଛନ୍ତି, ତାଙ୍କର ଡ୍ୟୁଟି ସାରିକି 4ଟା ବେଳେ ଫେରି ଯାଉଛନ୍ତି। ଆଉ ଯେଉଁ ରୋଗୀ ରାତିରେ ଆସୁଛି, ସେ ବହୁତ ହଇରାଣ ହେଉଛି। ମାନେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ବି ସେଠି ଲୋକ ନଥାଉଛନ୍ତି, ଗୋଟେ ସାଲାଇନ୍ ଦେବା ପାଇଁ ମଧ୍ୟ ଲୋକ ନଥାଉଛନ୍ତି। ଏଇଭଳିଆ ଅସୁବିଧା ଏଇଠି ହେଉଛି।
ଆଉ ମୁଁ ଏଠିକାର ଆମ୍ବୁଲାନ୍ସ ଡ୍ରାଇଭର। ଏବେ ମୋତେ ବର୍ଷେ ହେଲାଣି ଏଠିକି ଟ୍ରାନ୍ସଫର୍ କରିଛନ୍ତି, କିନ୍ତୁ ଗାଡ଼ିକି 15 ବର୍ଷ ଅଲରେଡ଼ି ପୁରି ଗଲାଣି। ସେଥିପାଇଁ ସେ ସାର୍ମାନେ କହିଲେ ବନ୍ଦ କରିଦିଅ ଗାଡ଼ି, ତ ଗଭର୍ଣ୍ଣମେଣ୍ଟର ଯାହା ଇଏ ଅଛି ସେଇ ହିସାବରେ ବନ୍ଦ କରିଦିଅ ବୋଲି କହିଲେ। ବନ୍ଦ କରିଦେଲି। କିନ୍ତୁ ଆମେ ହେଉଛୁ OHPC staff ଆଜ୍ଞା। ମୋତେ ଏବେ ଜଷ୍ଟ ଡେପୁଟେଡ଼ରେ ପଠାଇଛନ୍ତି, ବର୍ଷେ ହେଲାଣି। ମୁଁ ଆସିଲି, ତାପରେ ଅଳ୍ପ ଦିନ ସେ ତ ତାର ଟାଇମ୍ ବି ପୁରିଗଲା, ସେ ବନ୍ଦ କରିଦେଇଛନ୍ତି ସାର୍। ଆଉ
ଥୁଆମୁଲରାମପୁର ବ୍ଲକର 6ଟି ଗାଁ ସହ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 3ଟି ଗାଁ, ମୋଟ 11ଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକ ଏହି ଚିକିତ୍ସାଳୟ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେବା ସମୟରେ 32 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ପ୍ରତିଷ୍ଠା କରାଯାଇଥିଲା। ପ୍ରକଳ୍ପ କାମ ସରିବା ପରେ କିଛି ବର୍ଷ ଭଲ ଭାବେ ଚାଲିଥିଲା, କିନ୍ତୁ ଏବେ ସନ୍ଧ୍ୟା 5ଟା ପରେ ଝୁଲୁଛି ତାଲା। ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ସ୍ୱାସ୍ଥ୍ୟଗତ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ରୋଗୀ ପ୍ରାୟ 50ରୁ 60 ହଜାର ରୋଗୀ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଥିଲେ। 32 ଶଯ୍ୟା ବିଶିଷ୍ଟ ଏଇ ଡାକ୍ତରଖାନାକୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ପ୍ରାଇମେରୀ ଚିକିତ୍ସାଳୟ ଭାବରେ ମାନ୍ୟତା ଦେବା ପାଇଁ। ମାତ୍ର ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। 24 ଘଣ୍ଟିଆ ସେବା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଯେଉଁ ଡାକ୍ତରଖାନା 32 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପୂର୍ବରୁ ସୁନାମଧନ୍ୟ ଡାକ୍ତରଖାନା ରୂପେ ପରିଚିତ ଥିଲା, ବର୍ତ୍ତମାନ ତାକୁ ଗୋଟେ ପ୍ରାଥମିକ ଚିକିତ୍ସା କେନ୍ଦ୍ର କରି ଯେଉଁ ନିଷ୍ପତ୍ତି ନିଆଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ।
ଇନ୍ଦ୍ରାବତୀ ମେଡ଼ିକାଲକୁ ହସ୍ତାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ସେ ମାଧ୍ୟମରେ ଆମେ ଦୁଇଟି ଭିସି ବି ହେଇଥିଲା। ଆଉ ଆମକୁ ନିର୍ଦ୍ଦେଶ ଅଛି ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ର ଏଲାଇନମେଣ୍ଟ ପ୍ରପୋଜାଲ୍ ଦେବା ପାଇଁ। ଆମେ ସେ ପ୍ରପୋଜାଲ୍ଟା ବି ଦେଇଛୁ। ଡକ୍ଟର ରହୁଛନ୍ତି ଫିଜିକାଲି, ଜଣେ ଇନଚାର୍ଜ ରହୁଛନ୍ତି, ଆଉ ଦୁଇ ଜଣଙ୍କୁ ଆମେ ଡେପ୍ୟୁଟ୍ କରିଛୁ, ସେମାନେ ରହୁଛନ୍ତି, ଅନ୍ୟାନ୍ୟ ପାରାମେଡ଼ିକ୍ସ ବି ରହୁଛନ୍ତି।
ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।